ଆମେ ପଳେଇବୁ ବୋଲିକି ଆମର ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଗୁଡି ବସିକି ପୁରୀ ଛାଣୁଛି, ଖୁସି ଗୋଲ ଗୋଲ କରୁଛି, ମମି ଏଠି ବେଲୁଛି, ରିତ୍ବିକ ଏଠି ମମି ପଛପଟେ ଓଳୁଛି। ଆଳୁ କଷା ଆମର ହେଇସାରିଲାଣି। ପୁରୀ ଆଳୁ କଷା ଖାଇବୁ ଆଉ ନେଇକି ଯିବୁ। ହେଇଗଲାଣି ନା? ମୁଁ ଯାଉଛି ଖାଇଦିଏ।
ଏଇଟା
ଏଇଟା ହେଉଛି ମସଲା ପୁରୀ। ଦେଖନ୍ତୁ, ଗୁଡି ଆମର ଛଣାଛଣି କାର୍ଯ୍ୟକ୍ରମ ଲାଗିଛନ୍ତି। ଆଉ ଆଳୁ କଷାଟା ବି ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ମୁଁ ବନେଇଛି। ହଁ, ବୋଲିକି ବାବା ସେଥିପାଇଁକି ସବୁ ମଗେଇଛନ୍ତି ଛେନାପୋଡ଼ ଆଉ ମିଠା ସବୁ। ଦେଖନ୍ତୁ, କେତେ ପ୍ରକାର ଜିନିଷ ସବୁ ମଗେଇଛନ୍ତି। ବାଙ୍ଗଲୋର ନେଇକି ଯିବା ପାଇଁ ବାବା ଛେନାପୋଡ଼ ମଗେଇଛନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ବି ଦେଖାହେଉଛି। ଏଇଟା ହେଉଛି କ'ଣ? ମୁଢ଼ି ମୁଆଁ ଆଉ ରାଶି ଲଡ଼ୁ, ବାଦାମ ଲଡ଼ୁ। ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଧରିବା ଦରକାର।
ମୁଁ ତ ଧରିନି।
ପୁରା ଫୁଲ ଅଛି।
ଦିଦିଟା ତାଙ୍କର କ'ଣ ପଠେଇଥିଲେ?
ତା ସନ୍ଦେଶ ହେଇଥିବ ଗୋଟେ। ପେଡ଼ା।
ଏଇଟା ଜଲା ନା, ପେଡ଼ାଟା, ଆରେ ପେଡ଼ାଟା କୁଆଡ଼େ ଦେଇଛି? ପେଡ଼ା ଦେଇଦେଇଛି।
ହଁ, ସେଇଥିରେ ଥିବ ବୋଧେ ପେଡ଼ାରେ। ଦେଖୁନ, ଖୋଲ ଆଗେ।
ନା, ଏଇଟା ଅଲଗା ନା, ଏଇଟା ପଟ୍ଟନାୟକର ଜିନିଷ, ଏଇଟା ଜଲାରାମର।
ଏଇଟା ଛେନାପୋଡ଼।
ଏଇଟା ଛେନାପୋଡ଼ ଗୁଡ଼ା ସବୁ।
ଦେଖି, ସବୁ ତ ଛେନାପୋଡ଼।
ସେ ପେଡ଼ା କୋଉଠି ଦେଇଛି? ଏ ଶଳାଟା ପେଡ଼ା ଦେଇନି।
ପଚାରିଦବ ଫୋନ୍ କରିକି ଆଉ ପେଡ଼ା ଦେଇଛନ୍ତି କି ନାହିଁ।
ପୋଡ଼ ଗୁଡ଼ା ବହୁତ ଅଛି।
2 କେଜି କି 2.5 କେଜି ପୋଡ଼।
ଅଛି କି?
ପେଡ଼ା।
ପେଡ଼ା ତ କାହିଁ ଦେଇନି ଶଳାଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Entertainer Ritwik. ମୁଁ ବର୍ଷା। ଆଜି ଆମେ ଯାଉଛୁ ବାଙ୍ଗଲୋର। ବାବା ଛାଡ଼ିବାକୁ ଯାଉଛନ୍ତି ରିତ୍ୱିକର ମୋର।
ଦିଦି ଆଜି ବହୁତ ଖୁସି ଅଛି ଯିବ ବୋଲି। ୟାର, ଏଇଟା ପିନ୍ଧି। ପଇସା ଦେଲୁ ନା ଦିଦି କି? ତୁ ଦେଇନୁ ପଇସା? ହଁ। ୟୁଡି ପଳଉଛୁ? ବାଏ। ଆସିବୁନି ଜାଣିଛୁ ତ? ବାଏ ଦିଦି। ହଁ, ବାଏ।
ବାଏ ଉଦି।
ହଁ। ବାଇ। ଉଠ ଉଠ। ଜାଣିପାରୁନି।
ବାଏ।
ଦ।
ହେଲେ ଭିଡ଼ିଓ ହେଉଛି ର।
ନେ, ଏମିତି ଧରିକି ଟାଣ ଟାଣ, ଏମିତି ଧରିକି।
ORS ପିଉଛୁ। ହଁ, ଆମେ ଖୋର୍ଦ୍ଧା ଷ୍ଟେସନରୁ ଗାଡ଼ି ଧରିବୁ, ତ ସେଇଥିପାଇଁ କି ଆମେ ଖୋର୍ଦ୍ଧା ଷ୍ଟେସନରେ ୱେଟ୍ କରୁଛୁ ଏବେ। ରିତ୍ୱିକ ORS ପିଉଛି।
ସବୁ ପିଇଦେଲାଣି ନା?
ପିଇଦେବ, ORSଟା ଭଲ ନା।
ହୁଁ, ORS ଟା।
ଆଉ ଅଛି ନା? ଟେକନ୍ତିନି, ଟେକନ୍ତିନି, ଟେକିଲେ ବାହାରିବନି। ଏମିତି ଧରିକି ସିଧା ରଖ, ପିଅ।
କଡ଼େଇ ଦେଇକି ସେଇ ସାଇଡ଼୍ରେ ପିଅ।
ନିଅ, ଏମିତି ଟାଣ। ହଁ, ସେମିତି ସିଧା ରଖ, ସେମିତି।
ପିଇଲୁ? ହଁ।
ଟେଷ୍ଟି। ହୁଁ, ଭଲ। ଏଇ ଯୋଉ ମ୍ୟାଙ୍ଗୋ ଜୁସ୍ ଫୁସ୍ ଦବା ଅପେକ୍ଷା ଯୋଉ ମ ଏଇ କଣ ମାଜା ଫାଜା, ଏଇଟା ଭଲ।
ମାଜା ଥିଲେ ଏ ଫେର ସେ ଟେକିଲା।
ହଁ, ସରିଗଲାଣି ବୋଧେ।
ହଁ, ଛାଡ଼, ଚୁଆ ପିଇଲା, ମୁଁ ପିଇ ଦଉଛି।
ନାନୁ, ପିଇ ଦିଅନ୍ତୁ।
ପିଇ, ଆସ୍ତେ ଆସ୍ତେ ବସିଛି। ଆଉ ଅଛି।
ଦେଖନ୍ତୁ ରିତ୍ୱିକ କେମିତି ଦୁଷ୍ଟ ହେଉଛି। ଏଠି ଷ୍ଟେସନରେ ଯେଉଁ ପ୍ଲାଟଫର୍ମରେ ବସ୍ତା ଥୁଆ ହେଇଛି କି ବସ୍ତା, ତାପରେ ଚଢ଼ିକି କେମିତି ବଦମାସି ଷ୍ଟାର୍ଟ କରିଦେଉଛି।
ଚଢ଼ିତା ତାପରେ ମୁଁ ଆଉ ଓହ୍ଲେଇଦେବି, ରହ।
କେତେ ବଦମାସ ହେଉଛି।
ଡେଇଁବୁନୁ, ମୁଁ ଧରିବିନି, ମୁଁ ଦୂରରେ ଅଛି। ଜମା ଜମ୍ପ କରିବୁନି। ଆଉ ଚଢ଼ିବୁ, ଆଉ ଚଢ଼ିବୁ, ଶୋଇବୁ ନା, ଶୋଇବୁ ନା। କ'ଣ ଖାଉଛୁ? କ'ଣ ଖାଉଛୁ ବାବା? ବାଦାମ। ଏଇଠି ନେ।
ପକାନ୍ତିନି ସେମିତି।
ପକାନ୍ତିନି। ଏଇଠି ଚୋପା ରଖ, ଏଇଠି, ଏଇଠି ନେ। ଆହୁରି କେତେ ବାଦାମ ଅଛି ଏଇଟା। ନିଜେ ନିଜେ ବାଦାମ ଛଡ଼େଇକି ଖାଉଛୁ? ହୁଁ, ଖା। ରଖିଦେବି ନା ଆଉ ବାଦାମ କାଢ଼ିବି, ଖାଇବ?
ଦଉଛି, ଦଉଛି, ଦଉଛି।
ରିତ୍ୱିକ ତା ନାନୁଙ୍କ ସହିତ ବସିକି ବାଦାମ ଖାଉଛି। ଦେଖନ୍ତୁ, ବାବା ବାଦାମ ଛଡ଼େଇକି ଦେଉଛନ୍ତି, ସେ ଖାଉଛି।
ନେ।
ତଳେ ବି ଅଧା ପକଉଥିଲା।
ହୁଁ, ନାଇଁ।
ଦେଖନ୍ତୁ, ରିତ୍ୱିକ ଦୁଷ୍ଟ ହେଉଥିଲା, ସେଥିପାଇଁ ବାବା ତାକୁ ଉପରେ ବସେଇ ଦେଇଛନ୍ତି, କୁଆଡ଼େ ଯାଇପାରୁନି। ଏଠି ବସିକି ମିକ୍ସଚର୍ ଖାଉଛି। ଆଉ ଦେଖନ୍ତୁ, ଟ୍ରେନରେ ଯେଉଁ କୋରୋନା ପାଇଁ, ମାନେ କୋଭିଡ଼ ପାଇଁ, ଯେଉଁ ଏସି ବଗିରେ ବି ଦେଉନାହାନ୍ତି କିଛି, କଟନ୍ ଦେଉନାହାନ୍ତି କି ବେଡ଼ସିଟ୍ କି ଯେଉଁ ବ୍ଲାଙ୍କେଟ୍ କିଛି ବି ଦେଉନାହାନ୍ତି। ଆମେ ସବୁ ନେଇକି ଆସିଥିଲୁ ବ୍ଲାଙ୍କେଟ୍, ବେଡ଼ସିଟ୍।
ଫୁଟ ପାସ୍ କରିଗଲେଣି।
ହୁଁ, ହଉ, ଉଠଉନି। ହେଲେ ଭିଡ଼ିଓ କଲେ ରାଗିବ। ଆଉ ସେଇ ଲାଇଟଟା ଦେଇଦେବା କି?
ଆମେ ଦେଖିବା।
ଆଉ କରୁନି ଭିଡ଼ିଓ।
ରିତ୍ୱିକ ବାପାଙ୍କ ସହିତ ଖେଳୁଛି।
ହୁଁ,
ଦେଖନ୍ତୁ, ଆମେ ବାଙ୍ଗାଲୋର ଗାଡ଼ି ପଶିଲାଣି, ଏବେ ଆମେ ଓହ୍ଲେଇବୁ।
ନେ, ସ୍ୱେଟର ପିନ୍ଧେ।
ଆମେ ଏବେ ଗାଡ଼ି, ମାନେ ଆମେ ଏବେ ବାଙ୍ଗାଲୋରରେ ପହଞ୍ଚି ଗଲୁଣୁ। ଆଜି ଡିସେମ୍ବର 25 ଆଉ ଖ୍ରୀଷ୍ଟମାସ ପାଇଁ କେତେ ଭିଡ଼ ଅଛି ଦେଖନ୍ତୁ। ଟ୍ରାଫିକ୍ ବି ବହୁତ ଜାମ୍ ଅଛି। ଆମେ ଏବେ ଘରକୁ ଯାଉଛୁ। ରିତ୍ୱିକ ଆଉ ବାବା ପଛରେ, ମାନେ ଆଗରେ ବସିଛନ୍ତି, ଆମେ ପଛରେ ବସିଛୁ।
ଦେ ଦେ।
ଫାଇନାଲି ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲୁ। କାଲି ରାତିରେ ଆସିକି ପହଞ୍ଚିଲୁ, ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଜି ସେଥିପାଇଁ ବନଉଛି। ଆକ୍ଚୁଆଲି ରିତ୍ୱିକର ପାପା ଏବେ ମାର୍କେଟ ଯାଇଛନ୍ତି, ଆଉ ମୋ ବାବା ଆଉ ରିତ୍ୱିକ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଉଠିକି ଆଗୁଆ ସବୁ ସଜଡ଼ା ସଜଡ଼ି କରୁଥିଲି ଜିନିଷପତ୍ର, ତାପରେ ଫ୍ରେଶ୍ ହେଇସାରିକି ବ୍ରେକଫାଷ୍ଟ ବନେଇ ସାରିଲିଣି। ଚାଲ, ରିତ୍ୱିକର ବାପା ଆଗେ ପଳେଇ ଆସିଥିଲେ ବାଙ୍ଗାଲୋର, ଆମେ ଆସିନଥିଲୁ, ରିତ୍ୱିକ ଆଉ ମୁଁ ଆସିନଥିଲୁ, ସେଥିପାଇଁ ମୋ ବାବା ଛାଡ଼ିବା ପାଇଁ ଆସିଛନ୍ତି। 2 ଦିନ ରହିକି ପଳେଇବେ। ରିତ୍ୱିକର ବାପା ଆଗେ ପଳେଇ ଆସିଥିଲେ, ସେଥିପାଇଁ କି ଘର ପ୍ରାୟ ସଜଡ଼ା ସଜଡ଼ି କରିଦେଇଛନ୍ତି। କେମିତି କ'ଣ ସଜେଇଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ମୁଁ ଦେଖାଉଛି ଘର କେମିତି କ'ଣ କରିଛନ୍ତି, ତା ପାପା ସଜେଇଛନ୍ତି। ଆମେ ଆସିବୁ ବୋଲି ରିତ୍ୱିକର ପାପା ସବୁ ସଜାଡ଼ି ଦେଇଥିଲେ। ମୁଁ ଖାଲି ଯାହା ଜିନିଷପତ୍ର ଆମେ ନେଇକି ଆସିଥିଲୁ ସେଇଟା ସଜଉଥିଲି।
ରିତ୍ୱିକା ବାବା ଶୋଇଛନ୍ତି ଏବେ।
ଡିକାଥଲନ୍ ଏଇଟା।
ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ବଢ଼ିଆ ସଜା ହେଇଛି। ବାବାଙ୍କର ମୋର ମାର୍କେଟ ଆସିଛୁ।
ସ୍ପୋର୍ଟସ ଉପରେ ଏଇଠି କୋଉଟା ସାଇଡ଼୍ ଫାଷ୍ଟ ଏଇପଟରେ ଥିବ।
ରିତ୍ୱିକ ପାଇଁ ଆଉ ବାବାଙ୍କ ପାଇଁ କିଛି ଜିନିଷ ନେବାର ଥିଲା। ବାବା ତାଙ୍କ ପାଇଁ ଜ୍ୟାକେଟ୍ ନେବାର ଥିଲା, ଦେଖୁଛନ୍ତି ଏବେ।
କ'ଣ ତମେ ରେଟ୍ଟା ବି ତମକୁ ମାନୁଛି ଯେ, ବ୍ଲାକ୍ଟା ନିଅ।
ବ୍ଲାକ୍ ଅପେକ୍ଷା ରେଡ୍ଟା ବେଶୀ ଭଲ ଲାଗୁଛି। ଆମର ତ ସମସ୍ତେ ବ୍ଲାକ୍ ପିନ୍ଧୁଛୁ।
ନବ ଏଇଟା ନା ନଉନ? ବ୍ଲାକ୍ଟା ଏକ୍ସେଲ୍ ଆଣିକି ପିନ୍ଧୁନ, ପିନ୍ଧ ଦେଖିବା।